ଓଁ ନମ ଶିବାୟ। ଶିବ ହିଁ ଶକ୍ତି, ଶିବ ହିଁ ଭକ୍ତି, ଶିବ ହିଁ ସର୍ବଶକ୍ତିମାନ। ତ୍ରିଦେବଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଭଗବାନ ଶିବଶଙ୍କର। ତାଙ୍କର ବାସସ୍ଥାନ ହେଉଛି କୈଳାସ ପର୍ବତ। ଭଗବାନଙ୍କୁ ସବୁବେଳେ ଧ୍ୟାନ କରୁଥିବାର ଆମେ ଦେଖିଥାନ୍ତି। ତେବେ ପର୍ବତମାନଙ୍କର ରାଜା ହିମବନ୍ତଙ୍କ ପାଖରେ କୈଳାସ ପର୍ବତ ଅବସ୍ଥିତ। ପର୍ବତ ରାଜାଙ୍କର ବିବାହ ସ୍ୱର୍ଗର ଅପ୍ସରା ମେନକାଙ୍କ ସହିତ ହେଇଥିଲା, ଆଉ ତାଙ୍କର ପୁତ୍ରୀ ହେଉଛନ୍ତି ମାତା ପାର୍ବତୀ। ତାଙ୍କର ଏହିପରି ନାମକରଣ କରାଯାଇଥିଲା କାହିଁକି ସେ ପର୍ବତ ରାଜାଙ୍କର ପୁତ୍ରୀ ଥିଲେ। ପାର୍ବତୀ ସମସ୍ତ କାର୍ଯ୍ୟରେ କୁଶଳୀ ଥିଲେ। ପିଲାଦିନରୁ ହିଁ ତାଙ୍କର ଇଚ୍ଛା ଥିଲା କି ତାଙ୍କର ବିବାହ ଭଗବାନ ଶିବଙ୍କ ସହିତ ହେଉ। ଗୋଟିଏ ଦିନ ନାରଦ ଋଷି ହିମାଳୟକୁ ଆସିଲେ ଏବଂ ରାଜାଙ୍କୁ କହିଲେ, ହେ ମହାତ୍ମା, ମାତା ପାର୍ବତୀ ଭଗବାନ ଶିବଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଏହା ଶୁଣି ହିମବନ୍ତ ମାତା ପାର୍ବତୀଙ୍କର ଏହି ଇଚ୍ଛା ପରିତ୍ୟାଗ କରିବାକୁ ତାଙ୍କୁ କହିଲେ, କିନ୍ତୁ ପାର୍ବତୀ ନିଜର ଜିଦ୍ରେ ଅଟଳ ରହିଲେ। ପାର୍ବତୀଙ୍କର ଆଗ୍ରହ ଦେଖି ହିମବନ୍ତ ତାଙ୍କୁ ଭଗବାନ ଶିବ ଶଙ୍କରଙ୍କ ପାଖକୁ ନେଇଗଲେ ଏବଂ ତାଙ୍କୁ ଶିବଙ୍କର ପାଦତଳେ ସମର୍ପଣ କରିଦେଲେ। ଆଉ ସେହି ଦିନଠାରୁ ହିଁ ମାତା ପାର୍ବତୀ ଶିବ ଶଙ୍କରଙ୍କର ସେବା କରିବାକୁ ଲାଗିଲେ। ସେହିଠାରେ ତାଡ଼କାସୁର ନାମକ ଜଣେ ରାକ୍ଷସ ରହୁଥିଲା, ଯାହାକୁ ଏହି ବରଦାନ ପ୍ରାପ୍ତ ଥିଲା କି ଶିବଙ୍କ ପୁତ୍ର ହାତରେ ହିଁ ତାର ପ୍ରାଣ ଯିବ। ଆଉ ସେଥିପାଇଁ ଶିବଙ୍କ ବିବାହର ଆବଶ୍ୟକତା ଥିଲା, ଯାହାଦ୍ୱାରା ସେହି ରାକ୍ଷସ ପାଖରୁ ସମସ୍ତ ଦେବତାମାନଙ୍କୁ ମୁକ୍ତି ମିଳିପାରିବ। ଭଗବାନ ବ୍ରହ୍ମା ଏ ସମ୍ପର୍କରେ ଜାଣିଥିଲେ, ଆଉ ସେ ପ୍ରେମର ଭଗବାନ ମନ୍ମଥଙ୍କୁ କହିଲେ କି ସେ ଭଗବାନ ଶିବଙ୍କ ଉପରକୁ ପ୍ରେମର ବାଣ ନିକ୍ଷେପ କରନ୍ତୁ, ଯାହାଦ୍ୱାରା ସେ ପାର୍ବତୀଙ୍କୁ ପ୍ରେମ କରିପାରିବେ। ତୁରନ୍ତ ମନ୍ମଥ ନିଜର ପତ୍ନୀ ରତିଙ୍କୁ ନେଇ କୈଳାସରେ ପହଞ୍ଚିଲେ। ମନ୍ମଥ ସେଠାରେ ପହଞ୍ଚି ଦେଖିଲେ କି ଭଗବାନ ଶିବ ଗଭୀର ଧ୍ୟାନ ମୁଦ୍ରାରେ ଅଛନ୍ତି। ସେ ଭାବିବାକୁ ଲାଗିଲେ କି ତାଙ୍କର ଧ୍ୟାନରେ କିପରି ବାଧାପ୍ରାପ୍ତ କରିହେବ। ସେ ଭଗବାନ ଶିବଙ୍କ ଉପରକୁ ପ୍ରେମର ବାଣ ଚଲାଇଲେ। ରାଗିକି ଭଗବାନ ଶିବଶଙ୍କର ନିଜର ତୃତୀୟ ନୟନକୁ ଖୋଲିଲେ, ଯାହାଦ୍ୱାରା ମନ୍ମଥ ସେହି ନିଆଁରେ ଜଳିଗଲେ। ଆଉ ଏସବୁ କିଛି ଦେଖି ପାର୍ବତୀ ଭାବିଲେ କି ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାକୁ ହେଲେ କଠୋର ତପସ୍ୟା ଏବଂ ନିଷ୍ଠା ଓ ଭକ୍ତିର ଆବଶ୍ୟକତା ରହିଛି। ଏହା ଭାବି ମାତା ପାର୍ବତୀ ତାଙ୍କୁ ପ୍ରସନ୍ନ କରିବାକୁ କଠୋର ତପସ୍ୟା କରିଲେ। ସେହି କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ପାର୍ବତୀଙ୍କୁ ବିବାହ କରିଲେ। ଶିବ ଏବଂ ପାର୍ବତୀଙ୍କର ଏହି ବିବାହକୁ କେହି ଶିବରାତ୍ରି ଭାବରେ ପାଳନ କରନ୍ତି ତ ପୁଣି କେହି ବିଶ୍ୱାସ କରନ୍ତି କି ଶିବରାତ୍ରି ଦିନ ହିଁ ଭଗବାନ ଶିବ କାଳକୂଟ ନାମକ ବିଷକୁ ପାନ କରିଥିଲେ, ଯାହାକି ସାଗର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଥିଲା। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କର ବିଶେଷ ମହତ୍ତ୍ୱ ରହିଆସିଛି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପୂଜା ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖ ଦିନ ଅର୍ଥାତ୍ ଆଜି ଶିବରାତ୍ରି ପାଳନ କରାଯାଉଛି। ତେବେ ଏହି ଶିବରାତ୍ରିର ଶୁଭ ସମୟ ହେଉଛି ସକାଳ 3ଟା 16 ମିନିଟ୍ରୁ ଆରମ୍ଭ ହୋଇ ଏହା ମାର୍ଚ୍ଚ 2 ଅର୍ଥାତ୍ ବୁଧବାର ଦିନ 10ଟା ପର୍ଯ୍ୟନ୍ତ ରହୁଛି। ରାତିରେ ପୂଜାପାଠର ଶୁଭ ସମୟ 6ଟା 22ରୁ ରାତି 12ଟା 33 ପର୍ଯ୍ୟନ୍ତ ରହିବ। ତେବେ ପ୍ରଥମ ପ୍ରହରର ପୂଜା ମାର୍ଚ୍ଚ 1 ତାରିଖ ଦିନ 6ଟା 21 ମିନିଟ୍ରୁ 9ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ପ୍ରହରର ପୂଜା ମାର୍ଚ୍ଚ 1 ତାରିଖ ରାତି 9ଟା 27 ମିନିଟ୍ରୁ 12ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ତୃତୀୟ ପ୍ରହରର ପୂଜା ରାତି 12ଟା 33 ମିନିଟ୍ରୁ ସକାଳ 3ଟା 39 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 2 ତାରିଖରେ ଚତୁର୍ଥ ପ୍ରହରର ପୂଜା 3ଟା 39 ମିନିଟ୍ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଉପବାସର ଶୁଭ ସମୟ ହେଉଛି ମାର୍ଚ୍ଚ 2 ତାରିଖ ଅର୍ଥାତ୍ ଆଜିର ଦିନ। ଏହା 6ଟା 46 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣମାନେ ପୂଜାପାଠ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପୂଜାପାଠର କିଛି ବିଧି ବିଧାନ ଏବଂ ନୀତି ନିୟମ ମଧ୍ୟ ରହିଛି। ଆସନ୍ତୁ ଜାଣିନେବା ସେହିସବୁ ନୀତି ନିୟମ କ'ଣ। ଏକ ମାଟି କିମ୍ବା ତମ୍ବା ପାତ୍ରରେ କିଛି ପାଣି କିମ୍ବା କ୍ଷୀର ନେଇ ଶିବଲିଙ୍ଗଙ୍କ ଉପରେ ଆପଣମାନେ ଢାଳନ୍ତୁ। ବେଲପତ୍ର, ଫୁଲ, ଚାଉଳ ନେଇ ଶିବଲିଙ୍ଗଙ୍କର ପୂଜା ମଧ୍ୟ କରନ୍ତୁ।
ମହାଶିବରାତ୍ରି ଦିନ ଶିବପୁରାଣ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଓଁ ନମ ଶିବାୟ ମନ୍ତ୍ରକୁ ମଧ୍ୟ ବାରମ୍ବାର ଜପ କରନ୍ତୁ। ଆଜିର ଏହି ଦିନରେ ଭକ୍ତମାନେ ମଧ୍ୟ ସେମାନଙ୍କର ସୁବିଧା ଅନୁଯାୟୀ ଭଗବାନ ଶିବଙ୍କୁ ପୂଜା କରିପାରିବେ। ଏଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି ଆମ ଓଡ଼ିଆମାନଙ୍କର, ଆମ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ଅଟେ, ଏକ ମହାନ ପରମ୍ପରା ମଧ୍ୟ ଅଟେ। ଏହି ପର୍ବକୁ ସମ୍ମାନ ଜଣାଇ ଆମେ ଏହି ଜାଗର ଉପବାସ ବା ମହାଶିବରାତ୍ରି ପାଳନ କରିଥାନ୍ତି। ମହାଶିବରାତ୍ରି ଅବସରରେ ଡିଟିଭି ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ଏତିକି ହିଁ କାମନା। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।